ନମସ୍କାର, ଜୟ ଜଗନ୍ନାଥ। ମୁଁ AFES fitness solution ଭୁବନେଶ୍ୱରରୁ କହୁଛି। ଆମେ ଏ ଟ୍ରେଡ଼ମିଲ୍ ଆଉ ଜିମ୍ ଇକ୍ୱିପମେଣ୍ଟ ସବୁ ରିପେୟାରିଂ, ସର୍ଭିସିଂ, ତା ସ୍ପେୟାର ପାର୍ଟ ବି ଆମ ପାଖରେ ସବୁ ଆଭେଲେବୁଲ୍। ତ ମୁଁ ଆଜିର ମେନ୍ ଭିଡ଼ିଓଟି ହେଉଛି ମଟର, ଯେଉଁ ଟ୍ରେଡ଼ମିଲ୍ର PMDC ମଟର, ଏଇଟା ଆପଣ ଟେଷ୍ଟ କେମିତି କରିବେ ଭଲ ଅଛି କି ଖରାପ ଅଛି। ପ୍ରାୟ ମୁଁ ଦେଖୁଛି ଯେଉଁ ଆମର ନର୍ମାଲ ଟେକ୍ନିସିଆନ୍ ମାନେ ଯାଉଛନ୍ତି, ଏ ଟାଇପ୍ର ଗୋଟେ 9 ଭୋଲ୍ଟ ବ୍ୟାଟେରୀ ନେଇକି ଯାଉଛନ୍ତି। ସେ ବ୍ୟାଟେରୀକି ଏମିତି ଲଗେଇ ଦେଉଛନ୍ତି, ଦେଖିଲେ ମଟର ବୁଲୁଛି, ମଟର ବୁଲୁଛି, ତାଙ୍କୁ ଲାଗୁଛି ମଟର ଠିକ୍ ଅଛି। ଆକ୍ଚୁଆଲି ଇଏ ଟେଷ୍ଟ ଆକୁ 100% ସକ୍ସେସଫୁଲି କହିପାରିବେନି। ଇଏ ଟେଷ୍ଟ ଭୁଲ ବି ନୁହଁ, କିନ୍ତୁ ଇଏ ଯଦି ପୁରା ପୋଡ଼ିଯାଇଛି, ପୁରା ତା ଆର୍ମେଚର୍ ଖରାପ ହେଇଯାଇଛି, ୟା ଫିର୍ ତା କାର୍ବନ ପୁରା ପୋଡ଼ିଯାଇଛି, ସରିଯାଇଛି, ସେତେବେଳେ ଆପଣ ଜାଣିପାରିବେ ମଟରଟି ଠିକ୍ ଅଛି କି ଖରାପ ଅଛି। କିନ୍ତୁ ଯଦି ମଟର ୱିକ୍ ଅଛି, ଆପଣଙ୍କ ଚାଲୁ ଚାଲୁ ମଟରରୁ ସ୍ମେଲ୍ ଆସୁଛି, ୟା 5 ମିନିଟ୍ 10 ମିନିଟ୍ ଚାଲି ବନ୍ଦ ହେଇଯାଉଛି, ସେ ଜାଗାରେ ଏ ଫଲ୍ଟ ବ୍ୟାଟେରୀରେ ଏମାନେ ଜାଣିପାରିବେ ନାହିଁ। ସେଇ ଲାଗି ଆପଣ କେମିତି ଜାଣିବେ? ଗୋଟେ ବ୍ରିଜ୍ ରେକ୍ଟିଫାୟାର ନେବେ, ଯାହାର ନମ୍ବର 3510 ୟା 2510, କିଛି ବି ହଉ। 3510 ହେଲେ ବେଟର୍ ହେବ, ବଡ଼ ମଟର ଥିଲେ ବି ପରଫେକ୍ଟ କାମ କରିବ। 3510ର ଗୋଟେ ରେକ୍ଟିଫାୟାର ନେବେ। ରେକ୍ଟିଫାୟାର ପ୍ଲସ୍ ଗୋଟେ ଥାଏ, ଆଉ ଗୋଟେ ହେଉଛି AC ଲେଖା ଥାଏ। ଏଇଟା ଟିକେ ପୁରୁଣା ହେଇଗଲାଣି ତ ଠିକ୍ସେ ଦେଖାଯାଉନଥିବ। ଏଠି ପ୍ଲସ୍ ଲେଖା ହେଇଛି। ପ୍ଲସ୍ରେ ଆପଣଙ୍କର ମଟର ଆଉ ଠିକ୍ ତାର କର୍ଣ୍ଣର, ଠିକ୍ କର୍ଣ୍ଣର ଯେଉଁଟା, ଏଇଟା ଏଠି ଆପଣ ଦେଲେ ମଟର, ଆଉ ଗୋଟେ ମାଇନସ୍। ଆଉ ଗୋଟେ ସିରିଜ୍ ଲ୍ୟାମ୍ପ ବନେଇଥିବେ। ଯେମିତି ଆପଣ ଦେଖିପାରୁଥିବେ, ଆମ ପାଖରେ ସିରିଜ୍ ଲ୍ୟାମ୍ପ ଅଛି। ସିରିଜ୍ ଲ୍ୟାମ୍ପରେ ଆପଣ ଏଠି ଗୋଟେ AC ଦେଲେ, ଆଉ ଠିକ୍ ତା ଆଉ ଗୋଟେ କର୍ଣ୍ଣରରେ AC ଦେଲେ। ଏଟାକୁ ଗୋଟେ ସେଫ୍ ଜାଗାରେ ରଖିଦେବେ ଆଉ ସପ୍ଲାଏ ଦେବେ। ଏବେ ଦେଖିପାରୁଥିବେ, ଯଦି ଏ ବଲ୍ଟି ଧପ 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 ହେବ, ତାହେଲେ ଆପଣ ଜାଣିପାରିବେ କି ମଟର ଖରାପ ଅଛି। ବର୍ତ୍ତମାନ ବଲ୍ କଣ୍ଟିନ୍ୟୁଅସ୍ ଜଳି ଦେଉଛି, ମଟର ଧୀରେ ଧୀରେ ସ୍ପିଡ଼ ନେଉଛି, ପିକଅପ୍ ନେଉଛି, ତାମାନେ ମଟରଟା ଠିକ୍ ଅଛି। ଧନ୍ୟବାଦ।